अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। ତ ପଚାରି ବୁଝିବା ସେମାନେ କୋଉଠୁ ଆସିଛନ୍ତି।
ଚୌଦ୍ୱାରରୁ ଅଙ୍ଗାରଯୋଡ଼ି ଗାଁରୁ ଆସୁଛୁ।
ମାଉସୀ ଭଲ ଅଛନ୍ତି?
ଆଜ୍ଞା।
ଯା ହଉ, ଆମ ଯୋଡ଼ି ନମ୍ବର 1 ଆଜି ଆମ ଶୋରେ ଅଛନ୍ତି। ତ ପଚାରିବା ଯୋଡ଼ି ନମ୍ବର 1 କେମିତି ହେଲେ, ତ ସେ ନମ୍ବର 1 ଯୋଡ଼ିକୁ ମେଣ୍ଟେନ୍ କରିବା ପାଇଁ କି ସବୁ କ'ଣ କରିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ?
ଫାଷ୍ଟ ତ କହିବି ଯେ 10 ବର୍ଷ ବାହାଘର ହେଇଗଲା। 10 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ଆସିଛି। ଫାଷ୍ଟ ତ କହିବି, ବିଫୋର ମ୍ୟାରେଜ ମୁଁ ଥିଲି ଟିଚର। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମ୍ୟାରେଜ ପାଇଁ। ବାପଘର ହେଉଛି ମୋର ଧବଳେଶ୍ୱର। ସେଠି ଫାଣ୍ଡିରେ ମୋର ଶ୍ୱଶୁର ଥିଲେ। ସିଏ ମୁଁ ସ୍କୁଲ ଯିବା ଆସିବା ଭିତରେ ଗାଡ଼ିରେ ସିଏ ମୋତେ ଦେଖିକି ପସନ୍ଦ କରିଥିଲେ। ଜଣଙ୍କ ଥ୍ରୁରେ ପଠେଇଥିଲେ ପ୍ରସ୍ତାବ। ତାପରେ ବାପା, ବୋଉ ଆଉ ତାଙ୍କ ପୁଅ ଯାଇଥିଲେ ଦେଖିବାକୁ। ସେଠୁ ବି ଫିକ୍ସ ହେଇଯାଇଥିଲା। ତାପରେ ଯେମିତି ମ୍ୟାରେଜ ହେବା କଥା ହେଇଗଲା। ବାହାଘରର 14 ଦିନ ପରେ ଆମେ ପୁନେ ପଳେଇଥିଲୁ। ଯେହେତୁ ହଜବେଣ୍ଡ ଜବ୍ରେ ଥିଲେ, ଆମେ ପଳେଇଥିଲୁ। ତାପରେ 2-3 ମାସ ପରେ ଆସିଲୁ ପୁନେରୁ। ଆସିଥିଲୁ, ମୋର ଏକ୍ଜାମ୍ ଥିଲା। ସେଠୁ ମୋର ଜିଏନ୍ କୋର୍ସ ପାଇଁ, ନର୍ସିଂ ପାଇଁ ମୁଁ ଆପ୍ଲାଏ କଲି। ସେଇ ବାପା ଆଣିକି ଦେଇଥିଲେ ଫର୍ମ, ନିଜେ ଯାଇକି ଆପ୍ଲାଏ କଲେ। ସେପ୍ଟେମ୍ବର 2ରେ ଆପ୍ଲାଏ କଲେ, ସେପ୍ଟେମ୍ବର 10ରେ ବାପାଙ୍କର ଡେଥ୍ ହେଇଗଲା। ସେଇଟା ମୋ ଲାଇଫର ସବୁଠୁ ବଡ଼ ମାନେ ଦୁଃଖ।
କ'ଣ ହେଇଥିଲା ବାପାଙ୍କର?
ହଠାତ୍ ହାର୍ଟ ଆଟାକ୍। ମେଣ୍ଟାଲି ବୋଉ ବି ଇଏ ହେଇଗଲେ, ତାଙ୍କ ସପୋର୍ଟ ଦରକାର ଥିଲା।
ବହୁତ ସ୍ୱାଭାବିକ କଥା, କାହିଁକି ନା ମାଉସୀ ସେତେବେଳେ ପୁରା ଏକା
ମୁଁ ସେଠୁ ୱିଡ୍ର କରିଦେଲି, ଆଉ ନର୍ସିଂ କଲିନି।
ମାଉସୀ, ହଜବେଣ୍ଡ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ସେ ସମୟକୁ ଆପଣ କେମିତି ସାମ୍ନା କରିଥିଲେ ଆଉ ନିଜକୁ କେମିତି ସମ୍ଭାଳିଥିଲେ?
ସେ ସମୟଟା କେବଳ ଏଇ ପୁଅ ବୋହୂଙ୍କୁ ମୁହଁକୁ ଚାହିଁ ମୁଁ ବହୁତ ଜିନିଷ ପଛକୁ ଭୁଲିବାକୁ ଚେଷ୍ଟା କରିଥିଲି। ତାପରେ ତାଙ୍କୁ ଆଉ କିଛି ବାଟ ନଥିଲା ମୋ ପାଇଁକି। ମୁଁ କହିଲି ଗୋଟେ ବେବି ପ୍ଲାନିଂ କର, ମୁଁ ତାକୁ ଦେଖିକି ତା ସହିତ ଟାଇମ୍ କଟେଇକି ମୁଁ ବହୁତ ଜିନିଷ ଭୁଲିଯିବି। ଆଉ ପ୍ରକୃତ ସେଇଆ ବି ହେଇଥିଲା। ସେ ଯେଉଁ ବେବିଟି ଆସିଥିଲା, ମୁଁ ଟିଲ୍ ତାକୁ 5 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ କାଖାଏ। 5 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ପାଏ। ମୋର ଗୋଟେ ନାତୁଣୀ, ଗୋଟେ ନାତି, ବହୁତ ବହୁତ ଭଲ ପାଏ ସେମାନଙ୍କୁ ମୁଁ। ନାତୁଣୀ ମୋର କାନ୍ଦେ, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ। ମୁଁ ସବୁବେଳେ କହେ ତୋର ପୁଅଟିଏ ହବ। ଏଠୁ ପିଲା କନସିଭ୍ କଲା ଦିନଠାରୁ ଏତେ କଷ୍ଟ ତାକୁ ତାର କହିବା କଥା ନାହିଁ।
ମୁଁ କହିବି ଏଇଠି ଦିଦି, କହିବାକୁ ଚାହୁଁଛି, ଯଦି ମୁଁ ବଞ୍ଚିଛି ଏ ବୋଉଙ୍କ ପାଇଁ ହିଁ ବଞ୍ଚିଛି। ସମସ୍ତଙ୍କର ଗୋଟେ ମା, ମୋର କିନ୍ତୁ ମୁଁ 2ଟା ମା ପାଇଛି। ସେ ଏମିତି କୋଉ ଟାଇମ୍ ନାହିଁ ସେ ମୋତେ ଟାଇମ୍ରେ ଟାଇମ୍ରେ ଖାଇବାକୁ ନ ଦେଇଛନ୍ତି। 7 ମନ୍ଥ ଯେତେବେଳେ ହେଇଗଲା, ମାନେ 7 ମନ୍ଥରେ ମୁଁ କହିଲି, ବୋଉ ମୁଁ ମରିଯିବି, ମୁଁ ଆଉ ପେନ୍ ସହିପାରୁନି। ବୋଉ କହିଲେ, ତୁ ପଚାରୁଛୁ ଏପର୍ଯ୍ୟନ୍ତ କାହିଁକି? ପପୁକୁ ଫୋନ୍ ଦେ, ତାକୁ କହ ଜଲ୍ଦି ସିଜରିଆନ୍ କରୁ। ସିଏ ତାଙ୍କ ପୁଅ ଆସିକି ବୋଉଙ୍କୁ ଝିଅକୁ ନେଇକି ଗଲେ। ଫାଇନାଲି 5ଟା ବେଳେ ସିଜରିଆନ୍ ହେଲା, ପୁଅଟିଏ ହେଲା। ମୁଁ କିନ୍ତୁ ଜାଣିପାରୁଥାଏ ମୋର ପୁଅ ହେଇଛି। ସେ ଡକ୍ଟର ମ୍ୟାଡ଼ାମ୍ କହୁଥାନ୍ତି, ଆଉ ଆପଣଙ୍କର ପୁଅ ହେଇଛି।
ଛୁଆ ଏବେ କେତେ ବଡ଼ ହେଲାଣି?
ଛୁଆ 5 ବର୍ଷର ହେଲାଣି, ସେଠି ବସିଛି।
ଏତେ ସୁନ୍ଦର ମା ପାଇଛନ୍ତି, ଶାଶୁ ମା ପାଇଛନ୍ତି, ତାଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ନିଜ ଏତେ ସୁନ୍ଦର ଛୁଆ ପାଇଛନ୍ତି, ପୁଅ ଝିଅ ପାଇଛନ୍ତି, ସେମାନଙ୍କ ଫ୍ୟୁଚରକୁ, ତାଙ୍କ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ନ୍ତୁ। ପ୍ରତ୍ୟେକ ବାପା ମା ଚାହାନ୍ତି ଗୋଟେ ଏମିତି ବୋହୂଟେ ଆସୁ ଘରକୁ ଯିଏକି ନିଜ ପରିବାରକୁ ସୁନ୍ଦର ଭାବରେ ଗଢ଼ିପାରୁ। ଆଉ ଆପଣ ବହୁତ ଲକି ଯେ ଏତେ ବଢ଼ିଆ ବୋହୂ ପାଇଛନ୍ତି, ଆଣ୍ଡ ସାଇମଲ୍ଟେନିୟସଲି ଆପଣଙ୍କ ବୋହୂ ମଧ୍ୟ ବହୁତ ଭାଗ୍ୟବତୀ ଯେ ସେ ଆପଣଙ୍କ ଭଳି ଶାଶୁ ମା ପାଇଛନ୍ତି।
ବୋହୂ ମୋର ମୋ ଯତ୍ନ ସେ ତା ପିଲା ଭଳିଆ ନିଏ।
ଭଗବାନ କରନ୍ତୁ ଆପଣଙ୍କର ଏଇ ଯୋଉ ଯୋଡ଼ି ସବୁବେଳେ ଏମିତି ନମ୍ବର 1 ହେଇକି ରହୁ। ନମସ୍କାର।
ନମସ୍କାର।
କୋଉଠୁ ଆସିଛନ୍ତି?
ଭଦ୍ରକ ଚାନ୍ଦବାଲି ମତୁ।
ଆଚ୍ଛା, ମୁଁ ପଚାରିବା ପାଇଁ ଚାହିଁବି କୃଷ୍ଣା ଦିଦିଙ୍କୁ, ଯୋଡ଼ି ନମ୍ବର 1 କୁ ବଜାଇ ରଖିବା ପାଇଁ କି, ସବୁବେଳେ ସତେଜ ରଖିବା ପାଇଁ କି କ'ଣ ସବୁ କରିବାକୁ ପଡ଼େ?
ଆଜ୍ଞା।
କେମିତି ମନ କଥା ବୁଝିପାରନ୍ତି ଆପଣ, ଆପଣଙ୍କର ଫ୍ୟାମିଲିର କଥା, ଶାଶୁ ଶ୍ୱଶୁରଙ୍କ କଥା କେମିତି ଆପଣ ବୁଝିପାରନ୍ତି?
ମୁଁ ବାପା ମାଙ୍କର ଗୋଟେ ଝିଅ। ଏଠି ବାହାଘର ପରେ ମୋର 4ଟା ଶ୍ୱଶୁର, 4ଟା ଶାଶୁ ଆଉ 7 ଜଣ ନଣନ୍ଦ। ଯେତେବେଳେ ଫାଷ୍ଟ ବାହାଘର ହେଇକି ଆସିଲା, ସବୁ ମାନେ ମୋର ଦେଖିଲି ନଣନ୍ଦ ଯେମିତି ଭଉଣୀ ଭଳିଆ, ଆଉ ଶାଶୁ ମା ଠାରୁ ବି ବଳି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। 16 ଡିସେମ୍ବରରେ ମୋର 29 ତାରିଖ ପିଲା ଡେଲିଭରି ଡେଟ୍ ଥିଲା। ଦିନ 11ଟା ବେଳେ ମେଡ଼ିକାଲ ଯାଇଥିଲି, ଡକ୍ଟର କହିଲେ ଯେ ପିଲା କଣ୍ଡିସନ୍ ଭଲ ଅଛି। କହିଲେ ଭଲ ଅଛି। ତାପରେ ଦିନ ସାରା ଗଲା। ମୋର ଗୋଟେ ନଣନ୍ଦର 12 ବର୍ଷ ହେଲା ପିଲା ହେଉନଥିଲା।
ନଣନ୍ଦଙ୍କର
ପିଲା ହେଉନଥିଲା। ସିଏ ମୋତେ ଯାଇକି ଦେଖିକି କହିଲେ, ବୋଧେ ମୁଁ ଅଛି ବୋଲି ଭାଉଜଙ୍କର ହେଇପାରୁନି ଆଉ କହିକି ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ଯେତେବେଳେ ରାତି 11ଟା ବାଜିଲାଣି, ସେତେବେଳେ ଜୋର ପେନ୍ ହେଉଛି। ଡେଲିଭରି ବି ନର୍ମାଲ ହେଇଗଲା, ନର୍ମାଲ ହେଇଗଲା। ଡକ୍ଟର ମୋତେ ଜଣେଇନାହାନ୍ତି ଯେ ପିଲା ଏକ୍ସପାୟାର୍ଡ କରିଯାଇଛି।
ଏ ମା!
ମୁଁ ରାତି ସାରା ପଚାରୁଛି ସମସ୍ତଙ୍କୁ, ଶାଶୁ ବୋଉ, ବାପାଙ୍କୁ, ବୋଉଙ୍କୁ ପଚାରୁଛି। ସେଠୁ ମୋ ବୋଉ ବି ଯାଉଛି, ପଚାରୁଛି, ବୋଉ ଆଉ ପିଲା କାହିଁକି ଆସୁନି ମୋ ପାଖକୁ, ରାତି ପାଇଗଲାଣି। କହିଲେ ପିଲା ବାପାଙ୍କ ପାଖରେ ଶୋଇଛି। ଯେତେବେଳେ ରାତି ପାଇଗଲା, ସମସ୍ତଙ୍କୁ ପଚାରୁଛି ପିଲା ଆସୁନି, ପିଲା ଆସୁନି। ସମସ୍ତେ କହୁଛନ୍ତି ହଁ ପିଲା ଆସିବ, ବ୍ୟସ୍ତ ହନି। ସମସ୍ତେ କହିଲେ ୟାକୁ କେହି ବି ବୁଝେଇ ପାରିବେନି। ମୋ ହଜବେଣ୍ଡ ଆସିକି ବହୁତ ଜୋର କାନ୍ଦୁଥାନ୍ତେ, କାନ୍ଦୁଥାନ୍ତି, ମାମା ଆମ ପିଲା ଆଉ ନାହିଁ। ତାପରେ ମୋତେ ଡକ୍ଟର ବିଦା କରିଦେଲେ। ତା ପରଦିନ ମୋତେ ଆଉ କିଛି ଦେଖାଗଲାନି। ମୁଁ କହିଲି ମୋତେ କ'ଣ କିଛି ଦେଖାଯାଉନି, ମୋତେ ପୁରା ଅନ୍ଧାର ଦେଖାଯାଉଛି। କହିଲେ ନା ଚାଲ ମେଡ଼ିକାଲ ତାକୁ ନେଇଯିବା। ଡକ୍ଟର ଆଖି ଦୁଇଟା ଦେଖି ପକେଇଲେ, ଦେଖି ପକେଇ କହିଲେ ଜମାରୁ ଟୋଟାଲି ବ୍ଲଡ଼ ନାହିଁ, ବ୍ଲଡ଼ କମିଲାଣି, ତୁରନ୍ତ ନେଇଯାଅ। ମୋତେ ଭଦ୍ରକ ନେଇଗଲେ ସାଙ୍ଗେ ସାଙ୍ଗେ। ସେଠି ଭଦ୍ରକରେ ବ୍ଲଡ଼ 2 ଦିନ ଦେଲା ପରେ ବି ବ୍ଲଡ଼ ଜମା ମାନେ ଇଏ ହଉନି, ଦେହ ବି ଉଠି ପାରୁନି। ମୁଁ କହିଲି ନା, ମୁଁ ଏତେ ଜୋର କଷ୍ଟ ପାଇଲିଣି, ମୁଁ ଆଉ ବଞ୍ଚି ପାରିବିନି। ଇଏ କହିଲେ ନା ନା, ଇଏ ଆଉ ଏଠି କଷ୍ଟ ସହିପାରିବନି, ପ୍ରାଇଭେଟ ନେଇଗଲେ। ପ୍ରାଇଭେଟରୁ ସେଠି 8 ଦିନ ରହିଲି, 9 ଦିନ ଘରକୁ ଫେରିଲି।
ସବୁ ଖୁସି ଭଗବାନ ସହିପାରିଲେନି।
ବର୍ତ୍ତମାନ ପିଲା ଛୁଆ?
ନାଇଁ, 10 ବର୍ଷ ହେଲାଣି।
ଜମା ମନ ଦୁଃଖ କରନ୍ତୁନି, ଭଗବାନ ଚାହିଁଲେ ଅସମ୍ଭବ କଥା ବି ସମ୍ଭବ ହେଇପାରେ, ବୁଝିଲେ?
ସେତିକି ସାହସ ଦଉଛୁ ତାକୁ, ସେଣି ଭଗବାନଙ୍କ ଉପରେ।
ବାସ୍ ସେତିକି ହିଁ ଦରକାର। ବାସ୍ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ, ଆପଣ ଦି ଜଣ ଆପଣଙ୍କ ପରିବାର ସହିତ ଏମିତି ଖୁସିରେ ରୁହନ୍ତୁ। ଓକେ ଦିଦି, କୋଉଠୁ ଆସିଛନ୍ତି?
ବାଲିର ସହର ବାଲେଶ୍ୱରରୁ ଆସିଛୁ ମ୍ୟାଡ଼ାମ।
ଭାରି ସୁନ୍ଦର ଦେଖାଉଛନ୍ତି।
Thank you. ଦୁହିତା ଦୁଇ କୂଳକୁ ହିତା। ତ ସବୁ ଝିଅମାନେ ତ ବାପ ଘରେ ସୁନା ଝିଅ ହେଇପାରନ୍ତି, କିନ୍ତୁ ଏମିତି ଆମକୁ ବୋହୂ ହେଇ ପଡ଼ିବାକୁ ପଡ଼ିବ ଯେ ଆମେ ଶାଶୁ ଘରେ ଆମେ କେମିତି ସୁନା ବୋହୂ ହେଇପାରିବୁ। ମାନେ ଏତେ ଭଲ ସପୋର୍ଟିଂ ଶାଶୁ ମାନେ ଆମର ମିଳିବା ବହୁତ କଷ୍ଟ। ମୁଁ ଆଜି ଏଇ ଶୋରେ କହିବାକୁ ଯାଉଛି ଯେ ଗୋଟେ ଭଲ ଶାଶୁ ମିଳିଲେ ଯାଇକି ଜଣେ ଭଲ ସୁନା ବୋହୂ ହେଇପାରିବ।
ନିଶ୍ଚୟ। ଏବେ ବର୍ତ୍ତମାନ ଆପଣ କରୁଛନ୍ତି କ'ଣ?
ଦିଦି, ମୁଁ ବାହାଘର ପୂର୍ବରୁ ଟିଚର ଥିଲି, ପ୍ରାଇଭେଟ ସ୍କୁଲରେ ଟିଚର ଥିଲି। ଦିଦି, ମୋର ଡେଲିଭରି ହେଇଥିଲା, ସିଜରିଂ ହେଇଥିଲା, ଯେଉଁ ଫଳରେ କରିକି ମୁଁ ଆମ ଶାଶୁ ମାନେ ବାହାରକୁ କୁଆଡ଼େ ଯାଆନ୍ତିନି। ସେ ଡେଲିଭରିରେ 7 ଦିନ ପର୍ଯ୍ୟନ୍ତ ମୋ କେୟାର ନେଇ ଛୁଆର ଏମିତି କେୟାର ନେଇଥିଲେ, ଯେବେ ଆମର ଡିସଚାର୍ଜ ହେଲା ସେତେବେଳେ ସେଠିକାର ଡକ୍ଟର ନର୍ସ ଯେଉଁମାନେ ଥିଲେ ସେମାନେ ଭାବିଲେ କି ଇଏ ମୋ ନିଜ ମା ବୋଲି ଭାବିଥିଲେ। ସିଏ ମୋତେ ମୋ ଶାଶୁ ନ ଭାବିକି ସେ ମୋ ନିଜ ମା ବୋଲି ଭାବିଥିଲେ। ମୋତେ ଏତେ ଖୁସି ଲାଗିଲା କି ବାହାର ଲୋକମାନେ ବି ଆମ ଦୁଇ ଜଣ ସମ୍ପର୍କକୁ ଦେଖିକି ଭାବୁଛନ୍ତି କି ସେ ତ ଶାଶୁ ନୁହେଁ, ସେ ତ ନିଜ ମା। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ମୁଁ ମୋ ଶାଶୁ ପାଇଁ ଆଜି ବହୁତ ଗର୍ବ ଅନୁଭବ କରୁଛି ଦିଦି।
ହଉ, କେତେ ଭଲ ପାଇବା, କେତେ ସମ୍ମାନ ନିଜ ଶାଶୁ ମାଙ୍କ ପ୍ରତି, ନିଜ ପରିବାର ପ୍ରତି, ବହୁତ ଖୁସି ଲାଗିଲା ଦେଖିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।